ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, କାରଣ ସ୍ପେଶାଲ ମଣିଷଟିକୁ ଆଜି ଟିକେ ଅଧିକ ସ୍ପେଶାଲ ଫିଲ୍ କରାଇବାର ଦିନଟିଏ। ମା ପାଇଁ ଦିନଟି ନୁହେଁ, ମାର ତ ସବୁଦିନ। ମୋ ମାର ଭଲ ପାଇବା ସାଉଁଟିବା ପାଇଁ ସବୁବେଳେ ଜାରି ରହିବ ମୋର ଏହି ଅଭିଯାନ। ମୋ ମା ମୁହଁ ଦେଖି ଆଜି ବି ମୋ ଆଖି ଖୋଲେ। ହସି ହସି ମୋ ମା ମୋ ପାଇଁ ଟିଫିନ୍ ସଜାଡ଼ି ଦିଏ ଯେବେ ମୁଁ ଅଫିସ୍ ବାହାରେ। ଯେବେ ବଡ଼ ହେଲି, ସେତେବେଳେ ମୋ ମାର ମୂଲ୍ୟବୋଧ ମୁଁ ଠିକ୍ ବୁଝିପାରିଲି। ମାର ପଣତ ତଳେ ଯେଉଁ ଖୁସି ଅଛି, ସେ ଖୁସି ବା ମୁଁ ଆଉ କେଉଁଠି ପାଇଲି? କୁହାଯାଏ, ଯାହାର ମା ନାହିଁ ତାର ସାହା ନାହିଁ। ମୁଁ ବହୁତ ଭାଗ୍ୟବାନ ଯେ ଭଗବାନ ମୋତେ ଗୋଟେ ଏତେ ସୁନ୍ଦର ମନ ଥିବା ମାଟି ଦେଇଛନ୍ତି। ବହୁତ କଷ୍ଟରେ ତାକୁ ରାଜି କରେଇଲି, ଲଞ୍ଚ ଆଜି ଟିକେ ବାହାରେ କରିବା ବୋଲି। ରାଜି କରି ସେ ରେଡ଼ି ହେଲା ଭିତରେ ଆଗରୁ କିଣି ଆଣି ରଖିଥିବା ଶାଢ଼ୀଟିକୁ ତାକୁ ଧରେଇଦେଲି। ମନେ ମନେ ତ ସେ ଖୁସି ଥିଲା, ହେଲେ ଉପରେ ଉପରେ ଟିକେ ଚିଡ଼ଉଥିଲା। ଶାଢ଼ୀ ତାର ବହୁତ ପସନ୍ଦ ବୋଲି ତା ମନ ପସନ୍ଦର ଶାଢ଼ୀ ଗୋଟିଏ ଆଣିଦେଇଥିଲି। ତାପରେ ଲଞ୍ଚ କରିବା ପାଇଁ ଯାଇଥିଲୁ, ତାର ମନପସନ୍ଦର ଖାଇବା ସବୁ ମଗେଇ ଦେଇଥିଲୁ। ସନ୍ଧ୍ୟାବେଳେ କେକ୍ ଗୋଟେ କାଟିଥିଲୁ। ଏମିତି ହସ ଖୁସିରେ ଦିନଟି ବିତେଇଥିଲୁ। ସବୁ ମାଆମାନଙ୍କୁ ମୋର ଭଲ ପାଇବା ଓ ପ୍ରଣାମ ଜଣାଉଛି। ସବୁ ପିଲାମାନଙ୍କୁ ନିଜ ନିଜ ମାଆମାନଙ୍କୁ ଏତେ ଖୁସିରେ ରଖିବା ପାଇଁ ଅନୁରୋଧ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।